ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଦେଉଳଗାଁ ପଞ୍ଚାୟତ ଘୁମେର ଗାଁର ଜାମଜୋରରେ ଏକ ସେତୁ ନିର୍ମାଣ ପାଇଁ ଘୁମେର ଗାଁବାସୀ ଦାବି କରିଛନ୍ତି। ଗାଁ ଲୋକେ କହିଛନ୍ତି, ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଆମ ଜାମଜୋରରେ ଏକ ସେତୁ ନିର୍ମାଣ ହୋଇପାରିଲା ନାହିଁ। ତେଣୁ ନିର୍ମାଣ ପାଇଁ ଆମେ ବାରମ୍ବାର ନେତାଙ୍କଠାରୁ ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ ଅଭିଯୋଗ କରିଆସିଛୁ, କିନ୍ତୁ ଆମ କଥାକୁ କେହି ଗୁରୁତ୍ୱ ଦେଉନାହାନ୍ତି। ଏହି ରାସ୍ତା ଦେଇ ଘସିଆନା ଗାଁରେ ଥିବା ଇଂରାଜୀ ମିଡ଼ିୟମ ସ୍କୁଲ, ଡାକ୍ତରଖାନା, college, line grade, petrol pump, ଔଷଧ ଦୋକାନ ଯିବାକୁ ପଡ଼ିଥାଏ। କିନ୍ତୁ ବର୍ଷା ସମୟରେ ଏହି ଜୋରରେ ପାଣି ଆସୁଥିବାରୁ 10 କିମି ରାସ୍ତା ବୁଲିଯିବାକୁ ପଡ଼ିଥାଏ। ଏପରିକି ବର୍ଷା 3 ମାସ ଗାଁର ଛାତ୍ରଛାତ୍ରୀ ସ୍କୁଲ ଛୁଟି କରିବାକୁ ବାଧ୍ୟ ହୋଇଥାନ୍ତି। ଏହି ରାସ୍ତା ଦେଇ ଘୁମେର ସହ ଅଞ୍ଚଳର 50 ଖଣ୍ଡ ଗାଁର ଲୋକ ନିର୍ଭର କରିଥାନ୍ତି। ରାଜ୍ୟ ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଜାମଜୋରରେ ଏକ ସେତୁ ନିର୍ମାଣ ପାଇଁ ଘୁମେର ଗାଁବାସୀ ଦାବି କରିଛନ୍ତି।
ମୋର୍ ନାଁ ଟଙ୍କଧର ଦାସ, ଗାଁ ଘୁମେର, ଗ୍ରାମ ପଞ୍ଚାୟତ ଦେଉଲଗାଁ, ପାଟନାଗଡ଼ ବ୍ଲକ, ଜିଲ୍ଲା ବଲାଙ୍ଗୀର। ଆମର ଏଇ ବ୍ରିଜ୍ର ଲାଗି ବହୁତ ଅସୁବିଧା ହେଉଛୁ ଆମେ। ଛୁଆ ପୁତା ବି ପଢ଼ିଯିବାର ଆମର ବହୁତ ଅସୁବିଧା ହେଉଛନ୍। ବୋଇଲେ ଇଥିର ଲାଗି ବ୍ରିଜ୍ର ଲାଗି ଜରୁରୀ ଏ ନି ହେଲେ ବହୁତ ଲୋକ ଅସୁବିଧାରେ ହେବେ। ଏଥିରେ ଆମେ ଯିବାର ଆବାର୍ ଲାଗି ପୁରା ଅଟେ ବେନ୍ ସାତେ ବେନ୍ ଛୁଆମାନେ ପଢ଼ି ନି ଯିବାର୍, ମାସ ମାସ ବନ୍ଦ କରିଛନ୍, 2 ମାସ 3 ମାସ ଛୁଟି ହେଇଯାଉଛି ଛୁଆମାନଙ୍କର। ବୋଲେ ଦାବି କରି ଆସବାର ଆମକୁ 3 ବର୍ଷ 4 ବର୍ଷ ହେଇଗଲାନ, ଏଇଟା 10 ବର୍ଷ ହେଇଗଲା, କିଏ ବି ଶୁଣବାର୍ ନି କଥା କି।
କେତେ ଦିନ ହେଲା ଏଟା ଦାବି କରି ଆସିଛନ୍? ଶୁଣୁଛି କି? କାହାନ୍ ନିକେ ଯାଇଥିଲେ?
ପୁରା ଦେଖ, ଆମର MLA, MP ସମକଟ ଖାଲି କୁହା ହଉଛେ, କଲେକ୍ଟର ନିକେ ବି ଯାଇକରି କହିଲୁନ ସବୁ।
କାଇଁ ନି ଶୁଣବାର୍?
ନାଇଁ ଶୁଣବାର୍ କାଁ ଲାଗି କାଇଁ ଜାନୁ ଭାଇ ଆମେ। ଏଥିରେ କାଣା ଅସୁବିଧା ହଉଛେ କହ ତ? ଏଇଟା ଆମର ଏତ୍କି ଅସୁବିଧାରେ ଚଲୁଛନ୍ ଏତ୍କି ଲୋକ, ବୋଇଲେ କାଁ ହେଲା ଏଥିର ସୁବିଧା ଗୋଟେ କରିବା ନାଇଁ ହଉଛି।
ପ୍ରଶାସନକେ।
ପଙ୍କଜ ସାହୁ, ଘୁମେରର ଦେଉଲଗାଁ ପଞ୍ଚାୟତ, ପାଟନାଗଡ଼ ବ୍ଲକ, ବଲାଙ୍ଗୀର ଜିଲ୍ଲା। ଇ ରାସ୍ତାର ଲାଗି ବହୁତ ଥର କହିକରି ଆଇଲୁନୁ। କେବିକେ କହିଲୁ, BDO କହିଲୁ, ସବ୍ କଲେକ୍ଟରକେ କହିଲୁ, ସରୋଜ ମେହେରକେ ବି କହିଲୁ। ସେ ଟାଇମ୍କେ MLA ଥିଲେ ସରୋଜ ମେହେର ବିଡ଼ିଓରୁ, ଏ ହନ୍ତା ବିଜେଡ଼ିରୁ। ସେନୁ ନି ହେଇପାରୁଛେ। ଇଟା ଖୁଦା ବି ହେଲା, ଚେକ୍ ବି ହେଲା, କେଭେ ବି ନି ହେଇପାରିଲା। ଇଂଲିଶ ମିଡ଼ିୟମଟେ ଅଛେ ଆମର୍ ପାଖେ, ସେ ଛୁଆମାନେ ବହୁତ କଷ୍ଟକରରେ ଯାଉଛନ୍ କିନ୍ଦ୍ରି କରି, ବହୁତ 4-5 କିଲୋମିଟର କିନ୍ଦ୍ରି କରି।
ତାପରେ ହସ୍ପିଟାଲଟେ ଅଛି।
ହସ୍ପିଟାଲ ଘସିଆନ ଅଛେ, 8 କିଲୋମିଟର କିନ୍ଦିଲେ ଯାକ ସେ ହସ୍ପିଟାଲକେ ଯାଇପାରୁଛୁଁ।
ଆମର କଲେଜ ଅଛି।
କଲେଜ ବି ଅଛେ ସେଟା, ସେ ଦେଇକରି ସବୁ ଦେଇକରି କିନ୍ଦିଲେ ଯାକ ଯାଇପାରୁଛୁଁ।
ବ୍ରିଜ୍ ହେଲେ ସୁବିଧା ହେତା କି ଅସୁବିଧା?
ବ୍ରିଜ୍ ହେଲେ ସୁବିଧା ହେବା।
କେତେ ଦିନ ଏଇଟା ଦାବି କରି ଆସୁଛନ୍?
ଆର୍ କାହିଁ ତାଲଜୁରୀ ଠାନୁ।
ଏଇଟା 5-7 ବରଷ ହେଇଗଲାନ। କେବି ଆଜ୍ଞା ଆସିକରି ବି ଦେଖିକରି ଯାଇଥିଲେ, ଏଇଟା ହେବା ବୋଲିକରି କହିଲେ। ଏଇଟା ସଂଶୋଧନ ବି, ମାଟି ସଂଶୋଧନ ବି ହେଲା, ସେଟା ବି ରହିଗଲା।
ଆପଣଙ୍କର ପରିଚୟ?
ମୋର୍ ନାମ ଧରଣୀଧର ସାହୁ, ଗାଁ ଘୁମେର, ବାସନ୍ତା ଘୁମେର।
ଏ ଅସୁବିଧାଟା ହଉଛେ, ଏଇଟା କାଣା କହିବେ?
ଏଇଟା କାଣା ଯେନ୍ ଅସୁବିଧା ହଉଛେ, ଆମେ ବିଜେଡ଼ି ସରକାର ଯେତେବେଲେ ଥିଲା, ଆମେ କହି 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 ଏତେ ଦିନ ତକ ଦିନ ସରିଗଲା। ତାପରେ ବିଜେପି ସରକାର ବି ଇହାଦେ ଏଇଛେ ଯେ କେତେବେଲେ ବି ଆମେ ଏଡ଼େ ଅସୁବିଧାରେ ଚଲୁଛୁଁ ଆମେ ଯେ କାହିଁ ହରିଶଙ୍କର ଠାନୁ ଲୋଏସିଙ୍ଗା ତକ୍ ଆମର୍ ରାସ୍ତା ଏଇଟା। ଆର୍ ତାପରେ ହସ୍ପିଟାଲର ଯେତେ ଆଇଲେ ଗଲେ ବି ଆମର୍ ଅସୁବିଧା ହଉଛେ।
ଆମର ହସ୍ପିଟାଲ ରାସ୍ତା।
ଆର୍ କଲେଜ ଛୁଆମାନେ ତାଲଜୁରୀ ରେଙ୍ଗାଲି ଠାନୁ ସବୁ ଯାଇକିରି ଘସେନ୍ କଲେଜ ପଢ଼ୁଛନ୍, ସବୁ ଅସୁବିଧା ହଉଛେ। ଫେର୍ ବି ବରଷ 2-3 ହେଲାନ, ଆମେ କାଣା କରିଥିନୁ, ପୋଲ୍ ଆନିକରି ଦେଇଛୁ। ସେଟା ଦେଇଥିନୁ ଯେ ତମର୍ ସେ ଯେନ୍ କାଣା ବୋଲସନ୍ BDO officer, ସେ କାଣା ହେଟା ବୋଲସନ୍ ଯେ ମୁଇଁ ଟିକେ ପାସରି ଦେଇଛେ। ସେ ଆସ୍ଲା କେସ୍ କର୍ମି ବେଲା, ଆରେ ମୋର୍ ନାଁରେ କେସ୍ କରବୁ ଯା, ମୁଇଁ 5ଟା ପୋଲ୍ ଆନିକରି ରଖିଛେଁ ଆର୍ ବୋଲିକିରି ଆମର୍ ପିଲାମାନେ ଯେନ୍ ଛୁଆମାନେ ପାଠ ପଢ଼ିଛନ୍, ସେଥିର୍ଲାଗି ଆମେ ପୋଲ୍ ବି ଆନିକରି ଇଟା ଦିଆ ହେଇଛେ।
କାହାକେ ଦାବି କରୁଛନ୍?
ଦାବି କରିଛୁଁ। ଇହାଦେ BDO ଅଫିସ୍କେ ବି କହିଲୁନ, ତାପରେ କଲେକ୍ଟର ଅଫିସ୍କେ କହିଲୁନ, ତାପରେ ଆମର୍ କନକ ବାବୁ ବି ହେଇଥିଲେ ଗଲାଥର ଯେ ବୋର୍ ଇନ ଖୁଡ଼ିଥିଲେ ଦୁଇ ତିନି ଜାଗାରେ ହେବା ବୋଇଲେ, କେବେ ବି ସେ ଜିନିଷଟା ନି ହେଲା। ବିଜେଡ଼ି ସରକାର ଆଇଲା ଯେ ତାକେ ବି କହିଲୁ ଯେ ସେ ବି ବୋଇଲା ଯେ ହଁ, ଜଲ୍ଦି ଇଟା କରିଦେମୁ ବୋଲି କହୁଛନ୍, ଆର୍ କେବେ ବି ନି ହେବାର୍।
ନି ହେଲେ କେନ୍ତା କରବ ରାସ୍ତା?
ନି ହେଲେ ରାସ୍ତା ଯଦି ଆମେ ସବୁ ଆମର୍ ଗାଁ ଯାଇକିରି ଆସିକିରି ବିରୋଧ କର୍ମୁ, ଆରୁ ଇନ କୌଣସି ଗାଡ଼ି ମଟର ଇତ୍ୟାଦି ରୋଡ଼କେ ଯାଇକିରି ଛେକମୁ।
କେନ୍ ଗାଁରୁ କେନ୍ ଗାଁ ଏଇଟା ଏନ୍ତା ହେଇଛେ ରାସ୍ତା?
ଘୁମେରର
ଘୁମେର
ଘୁମେରୁ କେନ୍କେ?
ଘୁମେର ରାସ୍ତା।
ରାସ୍ତା।
ଘୁମେରରୁ ଘସନ।
ଘୁମେରରୁ ଘସିଆନ ଯାଉଛେ, ଖୁଡ଼ସମଲେଇ ଯାଉଛେ, ହରିଶଙ୍କର ଯାଉଛେ, ତାପରେ ଇଆଡ଼େ ଯାଉଛେ ତାଲଜୁରୀ ଯାଉଛେ, ରେଙ୍ଗାଲି ଯାଉଛେ, ଇଆଡ଼େ ଲୋଏସିଙ୍ଗା ଯାଉଛେ। ଲୋଏସିଙ୍ଗା ତକ ଆମର ଆଜା ହଉଛେ। କଲେଜ ପିଲା ନି ହେଲେ ବି 500 ପିଲା ଏଇ ଆଜା ହଉଛନ୍ ଟୁକେଲ ପିଲା କରିକିରି।
ଏ ରାସ୍ତା ଯେନ୍ ନି ହେବାର୍, ଏଇଟା କେତେ ଲୋକ ଅସୁବିଧା ହଉଛନ୍?
ବହୁତ ଲୋକ, ଏଇଟା କହୁଛେ ପରେ ନରସିଂହନାଥରୁ ହରିଶଙ୍କର ଠାନୁ ଲୋଇସିଙ୍ଗା ତକ୍ ଯେନ୍ ଯିବାର ଲୋକ ରାସ୍ତା ବହୁତ ଅସୁବିଧା ହଉଛେ।
ପାଟନାଗଡ଼ରୁ ରୋହିତ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।